ଇସ୍ତଫା ଦେଲେ ମହାରାଷ୍ଟ୍ର କଂଗ୍ରେସ ଅଧ୍ୟକ୍ଷ ନାନା ପଟୋଲେ। ବିଧାନସଭା ନିର୍ବାଚନରେ ମହାବିକାଶ ଅଘାଡ଼ି ମେଣ୍ଟକୁ ପରାଜୟ ମିଳିବା ପରେ କଂଗ୍ରେସ ମଧ୍ୟ କିଛି କମାଲ କରିପାରିନାହିଁ। ଶୋଚନୀୟ ପରାଜୟ ପରେ ଏବେ ଇସ୍ତଫା ଦେଇଛନ୍ତି ନାନା ପଟୋଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ ଯାଇ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ଦଳର ଦାୟିତ୍ୱରୁ ମୁକ୍ତ ହୋଇଛନ୍ତି। ନିର୍ବାଚନ ସମୟରେ କଂଗ୍ରେସ ନିଜର ଖରାପ ପ୍ରଦର୍ଶନ କାରଣରୁ ନାନା ପଟୋଲେ ନିଜକୁ ହିଁ ଦାୟୀ କରିଛନ୍ତି। ତେବେ ସେ ବର୍ତ୍ତମାନ ସୁଦ୍ଧା ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ବ୍ୟକ୍ତିଗତ ସାକ୍ଷାତ କରିନଥିବା ବେଳେ ଏଭଳି କିଛି କଥା ଏବେ ଶୁଣିବାକୁ ମିଳୁଛି। ତେବେ କିନ୍ତୁ କଂଗ୍ରେସ ମୁଖପାତ୍ର ଅତୁଲ ଲୋଣ୍ଡେ ନାନା ପଟୋଲେଙ୍କ ଇସ୍ତଫା ଖବରକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ନାନା ପଟୋଲେ ଦିଲ୍ଲୀରେ ଅଛନ୍ତି, କିନ୍ତୁ ସେ ଇସ୍ତଫା ଦେଇନାହାନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପଟୋଲେ ଦିଲ୍ଲୀରେ କେବଳ ଦଳର ସାଧାରଣ ସମ୍ପାଦକ କେସି ଭେଣୁଗୋପାଲଙ୍କୁ ଭେଟିବାରେ ସକ୍ଷମ ହୋଇଛନ୍ତି। ତେବେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାବିକାଶ ଅଘାଡ଼ି ମେଣ୍ଟକୁ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏମ୍ଭିଏ କେବଳ 47ଟି ଆସନରେ ବିଜୟୀ ହୋଇଛି। ମହାରାଷ୍ଟ୍ର ବିଧାନସଭାରେ 101ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିବା କଂଗ୍ରେସ ମାତ୍ର 16ଟି ଆସନ ଜିତିଛି, ଯାହା ଏବେ କଂଗ୍ରେସ ପାଇଁ ଶୋଚନୀୟ ପରାଜୟ। ତେଣୁ ଏହି ପରାଜୟକୁ ନିଜକୁ ହିଁ ଦାୟୀ କରିଛନ୍ତି ନାନା ପଟୋଲେ। ତେଣୁ କୁହାଯାଉଛି ଯେ ନାନା ପଟୋଲେ ଏଥିପାଇଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଦଳର ଦାୟିତ୍ୱରୁ ମୁକ୍ତ କରିବାକୁ ଦଳର ସୁପ୍ରିମୋଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।